ମନ୍ତ୍ରୀ ହେବା ପରେ ଅତନୁଙ୍କ ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଗସ୍ତ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରଥମ କରି ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଛେଡ଼ାକଣି ଗ୍ରାମରେ ପହଞ୍ଚି ନାରାୟଣୀ ଏବଂ ରାମନଗର ସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭାରେ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା ଶୁଭେଚ୍ଛୁ ଏବଂ ଜନପ୍ରତିନିଧିମାନେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି।
ମୁଁ ଏଇ ଯେଉଁ ନୂଆ ନୂତନ ଦାୟିତ୍ୱ ପାଇଛି, ଏ ଦାୟିତ୍ୱ ନେବା ପରେ ମୁଁ ଆଜି ସର୍ବପ୍ରଥମେ ମୋ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଥିଲି ଏବଂ ଛେଡ଼ାକଣିଠାରେ ପ୍ରଭୁ ନାରାୟଣଙ୍କୁ ପ୍ରଣାମ କରିକିରି ତାଙ୍କର ଆଶୀର୍ବାଦ ନେବା ସହିତ ମା ରାମଚଣ୍ଡୀ, ଯିଏ ଆମର ଅଧିଷ୍ଠାତ୍ରା ଦେବୀ, ଯାହାଙ୍କ ଆଶୀର୍ବାଦରେ ସବୁ କିଛି ହେଉଛି, ତେଣୁ ମାଆଙ୍କ ଆଶୀର୍ବାଦ ନେଲି ଏବଂ ଯେଉଁ ଶୁଭେଚ୍ଛୁମାନେ ଏଠି ଉପସ୍ଥିତ ଥିଲେ ଏହି ଅବସରରେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଲି। ଏବଂ ଆଜି ଯେଉଁ ଦାୟିତ୍ୱ ପାଇଛି, ମାଆଙ୍କ ଆଶୀର୍ବାଦ ଏ ପଛପଟେ ରହିଛି ଏବଂ କୃତଜ୍ଞତା ଜଣାଇବି ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ପାଇଁ ଏ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ଏ ଦାୟିତ୍ୱକୁ ମୁଁ ଠିକଣା ଭାବରେ ନିଭେଇବି। ମୁଁ ପୁଣି ଥରେ ମହାକାଳପଡ଼ାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଉଛି।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।